ଚିକିତ୍ସା କ୍ଷେତ୍ରରେ ରାଜ୍ୟକୁ ଅଗ୍ରଣୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ତିଆରି ହେଉଛି ଅତ୍ୟାଧୁନିକ ଚିକିତ୍ସାଳୟ, କିନ୍ତୁ ସରକାରୀ ବାବୁଙ୍କ ମନମାନି ଯୋଗୁଁ କାମରେ ଆସୁନି ଡାକ୍ତରଖାନା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପଦ୍ମପୁରରେ। 10 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 5 ମହଲା ବିଶିଷ୍ଟ ଡାକ୍ତରଖାନା, କିନ୍ତୁ 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ରୋଗୀଙ୍କ ପାଇଁ ମାତ୍ର 10ରୁ 15ଟି ବେଡ୍ ରହିଛି। ବାରଣ୍ଡାରେ ରହୁଛନ୍ତି ଗର୍ଭବତୀ ଓ ପ୍ରସୂତି। ସେପଟେ ଛାତରୁ ପାଣି ଗଳୁଥିବା ବେଳେ କାନ୍ଥରେ ଶିଉଳି ଲାଗିଗଲାଣି, ହେଲେ ଡାକ୍ତରଖାନା ପ୍ରତି କାହାର ନିଘା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ 7 ଦିନ ଭିତରେ ସମସ୍ତ କାମ ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ସୁବିଧା ହେଲେନି ବସଲେ ହେବା। ମା ହେଲେ ଭୁଇଁ ଗଡ଼ଗଡ଼ୁଛେ, ତା ଶିଶୁ ଗୁଟେ ହେଲେ ଭୁଇଁ ଗଡ଼ଗଡ଼ୁଛେ।
ପେସେଣ୍ଟ ମାନଙ୍କର ସେଫ୍ଟି ଆଉ ଆରାମ ଲାଗି ସେ ଏସିଟା ଦରକାର। ଆଉ ମୁଁ ଆଶା କରମି କାଲି ଏକ୍ଜିକ୍ୟୁଟିଭ ଆସିକିରି ଯେନ୍ ଛୋଟ ଛୋଟ ପ୍ରୋବ୍ଲେମ୍ସ ଅଛି, GD department electric transfer ନାଇଁ ହେବାର୍ ତେଲ ପାଣି ଲିକେଜ୍ ହଉଛେ, ସେଟାକେ ସେ ସଲ୍ଭ କରିବେ।
ସେ PWD ଆଉ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ମୁଁ ଚିଠି ଦେଇଥିଲି ଯେ ଆପଣ ଆସୁନ୍, ଏଇଟା କିଛି ମାତ୍ରାରେ ଯେନ୍ଟା ଅଛି ସଜେଇ ଦଉନ୍ ବୋଲି, କିନ୍ତୁ ସେମାନେ ସେଟା ରେସ୍ପଣ୍ଡ ନାଇଁ କଲେ। ରେସ୍ପଣ୍ଡ ନାଇଁ କଲା ପରେ ଆମେ କହିଲୁ, ଆମକୁ ଯେତେବେଳେ ଉପରୁ ପ୍ରେସର ପଡ଼ିଲା, କାହିଁ ସିଫ୍ଟ ନାଇଁ କର, ଆମେ ସେଟା ଆଉ ହ୍ୟାଣ୍ଡ ଓଭର କରବା ଲାଗି ଆମକୁ ଯେତେବେଳେ କାଗଜ ଦେଲେ, ଆମେ ହ୍ୟାଣ୍ଡ ଓଭର ନାଇଁ କରିବା ବୋଇଲି। କାରଣ ଗୋଟେ ଗୋଟେ ଜିନିଷ ସମସ୍ତଙ୍କ ଲାଗି ସମାନ ସେଟା।